ଆଜି ସକାଳୁ ସକାଳୁ ଏତେ ସାରା ଖାଇବା ଖାଇସାରିବା ପରେ ଭାବିଥିଲି ଆଉ ଦିନ ଯାକ କିଛି ଖାଇବିନି, ଲୁଣ ପାଣି ପିଇକି ରହିବି, କାରଣ ଆଜି ରାତିରେ ଗୋଟେ ଭୋଜି ଅଛି। ତ କାହା ଭୋଜିରେ ଆସି ଆମେ ପହଞ୍ଚିଗଲୁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଇକି ଦେଖିପାରିବେ। ତ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ପତିଦେବଙ୍କର, ମୋର ଆଉ ଡୋଗୁଙ୍କର। ଆଉ ଏତେ ସାରା ଭିଡ଼ ଥିଲା, ଏତେ ସାରା ଲୋକ ଥିଲେ, କିନ୍ତୁ କେଉଁଠି କ'ଣ ଅଛି ସେଇଟା କିଛି ବି ଜଣାପଡ଼ୁନଥାଏ। ମାନେ ଷ୍ଟାର୍ଟର ଖୋଜିବାରେ ଆମକୁ ଲାଗିଗଲା ଗୋଟେ ଘଣ୍ଟାରୁ ଅଧିକ ହେବ ପଛେ କମ୍ ହିଁ ନାହିଁ। ତ ଲାଷ୍ଟକୁ ଖୋଜାଖୋଜି ପରେ ଫାଇନାଲି ଆମକୁ ମିଳିଗଲା। ଆମେ ଏଇଠି ସମସ୍ତେ ଦେଇ, ଭାଇ, ଡୁଗୁ, ମୁଁ, ଆମେ ଏମିତି ଖାଉଥିଲୁ। ପତିଦେବ ତ ଖାଇଲେନି। ତ ଆମେ ଏଇଠି ଷ୍ଟାର୍ଟର ଅଳ୍ପ ଅଳ୍ପ ଖାଇଦେଲୁ। ଖାଇସାରିବା ପରେ ମେନ୍ କୋର୍ସ ଖାଇଥିଲୁ, ଯେଉଁଟାକି ମୋର ଫେଭରାଇଟ୍ ମଟନ୍ ଥିଲା ଆଉ ତା ସହିତ ଭାତ। ଆଉ ଆ ଛଡ଼ା ମୁଁ କିଛି ବି ମେନ୍ କୋର୍ସରେ ଖାଇ ନାହିଁ। ତ ଏତିକି ବାସ୍ ଖାଇସାରିଲା ପରେ ତ ଏଇଠି ଫାଇନାଲି ଆମେ ଆସିଗଲୁ ଷ୍ଟେଜ୍ ଉପରକୁ ଫଟୋ ଉଠାଇବା ପାଇଁ ନିତୁ ସହିତ। ତ ହଁ, ମୁଁ ଯେଉଁ କହୁଥିଲି କାହା ଭୋଜିକି ଆମେ ଆସିଛୁ, ନିତୁର ଆଜି ରିସେପସନ୍ ଥିଲା ସେଇଠି। ତ ଏଇଠି ଖିଆପିଆ ତ ସରିଗଲା, ଲାଷ୍ଟ ଆସିକି ଏଇଠି ଫଟୋ ଉଠା ଉଠି କରିକି ଘରକୁ ଫେରିଲୁ।